ରାତି ପାହିଲେ ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 358ଟି ବୁଥ୍ ପାଇଁ 14ଟି ଟେବୁଲରେ 26 ରାଉଣ୍ଡରେ ଭୋଟ ଗଣତି ହେବ। ପ୍ରତି ଟେବୁଲରେ ଜଣେ ଲେଖାଏଁ counting assistant, counting supervisor, micro observer ନିୟୋଜିତ ହେବେ। ପ୍ରଥମେ ସକାଳ 8ଟାରେ ପୋଷ୍ଟାଲ ବାଲାଟ ଗଣତି ହେବ। ଏହାପରେ ଇଭିଏମ୍ ଭୋଟ ଗଣତି ଆରମ୍ଭ ହେବ। ସେଭଳି ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ଏ ନୂଆପଡ଼ା ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆଁ।
ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଜିଲ୍ଲାପାଳ ମଧୁସୂଦନ ଦାସ ସାର୍ ଅଛନ୍ତି। ତାଙ୍କୁ ପଚାରିବା କି ଏ ଯେଉଁ ପ୍ରଶାସନ ତରଫରୁ କିଭଳି ଭୋଟ ଗଣତିକୁ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ଆପଣଙ୍କର କାଉଣ୍ଟିଂ ହଲ୍, ଷ୍ଟ୍ରଙ୍ଗ ରୁମ୍ ଏସବୁ 3 ଟାୟାର ସିକ୍ୟୁରିଟି ସିଷ୍ଟମରେ ରହିଛି। 24x7 ପହରା ଦିଆହେଉଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି। ଆସନ୍ତାକାଲି ଯେଉଁ ଗଣନା ହେବ, ସେଥିପାଇଁ ସବୁ ସିକ୍ୟୁରିଟି ମେଜର୍ସ ନିଆଯାଇଛି। ଆଉ ଯେଉଁମାନେ ତା ଅଥରାଇଜ୍ ପର୍ସନ୍ ଯିବେ କାଉଣ୍ଟିଂ ହଲ୍କୁ ବା ସେଇ ପ୍ରେମିସେସ୍କୁ, ସେମାନଙ୍କୁ ପରିଚୟପତ୍ର ଦିଆହେଇଛି। ମୁଖ୍ୟ ଗେଟ୍ରୁ ସେମାନଙ୍କୁ ଆମେ ଫ୍ରିସ୍କିଂ କରିବୁ। ଯିଏ ଯେଉଁ ମୋବାଇଲ ଆଣିବେ, ସେସବୁ ବାହାରେ ରଖିବେ, ଆଇଡେଣ୍ଟି କାର୍ଡ଼ ଦେଖେଇବେ ଏବଂ ଯେଉଁମାନେ ଅଥରାଇଜ୍ ପର୍ସନ୍ ଆଇଡେଣ୍ଟି କାର୍ଡ଼ ଥାଇକିରି ସେଇମାନେ ହିଁ ତା ଭିତରେ ଯିବେ, ଭିତରକୁ ଯିବେ। ଆମେ କାଉଣ୍ଟିଂ ପାଇଁ 8ଟାରୁ କାଉଣ୍ଟିଂ ପୋଷ୍ଟାଲ ବ୍ୟାଲେଟ୍ ଆରମ୍ଭ ହେବ। ଅଧଘଣ୍ଟା ପରେ ଅର୍ଥାତ୍ 8:30ରେ ଆପଣଙ୍କର ଇଭିଏମ୍ କାଉଣ୍ଟିଂ ଷ୍ଟାର୍ଟ ହେବ। ଏଥିପାଇଁ 14ଟି ଟେବୁଲ, 358 ବୁଥ୍ ପାଇଁ 26 ରାଉଣ୍ଡ କରିଛୁ। ପ୍ରତି ଟେବୁଲରେ 3 ଜଣ ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ ଏବଂ ଅବଜର୍ଭରଙ୍କର ଉପସ୍ଥିତିରେ, ରିଟର୍ଣ୍ଣିଂ ଅଫିସରଙ୍କର ଉପସ୍ଥିତିରେ ମଧ୍ୟ ଗଣନା କାର୍ଯ୍ୟ ଚାଲିବ ସେମାନଙ୍କର ସୁପରଭିଜନରେ। ଆମେ ଆଶା ପ୍ରକଟ କରୁଛୁ, ଯେମିତି ମତଦାନ ଭଲ ଭାବରେ ସମ୍ପାଦନ ହେଲା, ଆସନ୍ତାକାଲି ମଧ୍ୟ ଗଣନା କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମାପନ ହେବ। ଷ୍ଟ୍ରଙ୍ଗ ରୁମ୍ରେ ଆପଣଙ୍କ 3 ଟାୟାର ସିଷ୍ଟମ୍ ଅଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆର୍ମ ପୋଲିସ ଫୋର୍ସଟି ଜଗିଛନ୍ତି ଏବଂ ସିସିଟିଭି କ୍ୟାମେରା ମଧ୍ୟ ଅଛି। ଆପଣଙ୍କର ଯେଉଁମାନେ ଅଥରାଇଜ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଯିବେ, ସେମାନଙ୍କ ଯିବା ପାଇଁ ମଧ୍ୟ ଗୋଟେ ଲଗବୁକ୍ ଅଛି, ତାକୁ ଏଣ୍ଟ୍ରି କରିକି ଯିବେ, ଆସିଲା ବେଳେ ମଧ୍ୟ ଏଣ୍ଟ୍ରି କରିବେ ଏବଂ ସବୁ ଯାହା ଆପଣଙ୍କର ଇସିଆଇଙ୍କର ମାଣ୍ଡେଟ୍ ଅଛି ତାହା ଆମେ ଅନୁପାଳନ କରୁଛୁ।
ଏଠି ଶୁଣୁଥିଲେ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ କି ଜିଲ୍ଲା ପ୍ରଶାସନ ତରଫରୁ ଭୋଟ ଗଣତିକୁ ସୁରୁଖୁରୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ମୁଁ କୁନୁ କରୁଣା, କଳିଙ୍ଗ ଟିଭି।